ତାତିରୁ ମିଳୁନି ତ୍ରାହି, ଆହୁରି 3 ଦିନ କଲବଲ କରିବ ଖରା। ତାତି ସାଙ୍ଗକୁ ଜନଜୀବନକୁ ଅସହ୍ୟ କରିବ ଗୁଳୁଗୁଳି। ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ରାଜଧାନୀରେ ସକାଳ 8:30 ସୁଦ୍ଧା 32.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ପାଇଁ 4 ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ସମ୍ବଲପୁରକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତତଲାଗଡ଼ ପାଲଟିଛି ବାରିପଦା। ଗତକାଲି ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ରାଜ୍ୟରେ 24ଟି ସହରରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା ପାରଦ। ଏଥିରୁ 43 ଡିଗ୍ରୀ ଉପରେ ଥିଲା 9ଟି ସହରରେ ତାତି। ଆସନ୍ତା 3 ଦିନ ତାତିରୁ ନିସ୍ତାର ନାହିଁ। ତାତି ସହ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଝାଞ୍ଜି ପବନ ବି ବହିପାରେ। ଦିନର ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିବ। 20 ତାରିଖ ପରେ କମିପାରେ ତାପମାତ୍ରା। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିବ, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ରାଜ୍ୟକୁ ପ୍ରବେଶ କରିବ। ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ତାତିରୁ ନିସ୍ତାର ନାହିଁ, ସ୍ଥିତି ଏମିତି ଯେ ସକାଳ 8ଟା ପରେ ହିଁ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଏବେ କଟକରେ ସିଚୁଏସନ୍ ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଦିନ 10ଟା ବାଜିଛି ଏବଂ ଖରାର ତାପ ବା ଖରାର ପ୍ରକୋପ କିଭଳି ରହିଛି, ଲୋକମାନେ କିଭଳି ଭାବରେ ବା ଜନଜୀବନ ଏହାଦ୍ୱାରା କେତେ ପ୍ରଭାବିତ ହେଉଛି? ଦେବାଶିଷ।
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ଖରାର ପରିମାଣ ବଢ଼ୁଛି, ସେହିପରି ଲୋକମାନଙ୍କର ଯେଉଁ ଯିବା ଆସିବାରେ ଦେଖିବାକୁ ମିଳିଛି କି ବାଧା ଉପୁଜୁଛି। କାରଣ କଟକରେ ଏବେ ଯଦି ଆମେ ଦେଖିବା, ପାଖାପାଖି 10ଟା ହେଇଛି, 10ଟା ବେଳକୁ ଖରାର ଯେଉଁ ତାପମାତ୍ରା ଅଧିକ ରହିଛି, ଯାହାଫଳରେ ଲୋକମାନେ ମଧ୍ୟ ଯିବା ଆସିବା ପାଇଁ ବାଧା ଉପୁଜୁଛି। ମୁଁ ଅନ୍ୟପଟରେ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ କଟକର ରହିଛି, ପାଖାପାଖି ଆମେ ଯଦି ଦେଖିଥିଲୁ, ପାଖାପାଖି ସକାଳ 8ଟାରୁ ଦେଖିବାକୁ ମିଳିଥିଲା କି ଖରାର ତାପମାତ୍ରା ଅଧିକ ଥିଲା ଏବଂ ତା ଯେତେବେଳେ ସମୟ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବଢ଼ିଥିଲା, ଯାହାଫଳରେ ଜନଜୀବନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। କାରଣ ଯେକୌଣସି କାମରେ ଜନଜୀବନ ଯାଉଛନ୍ତି ବାହାରକୁ, କିନ୍ତୁ ବାଧା ଉପୁଜୁଛି। ଅନ୍ୟପଟରେ ଯଦି ଆମେ ଦେଖିବା, ପାଖାପାଖି 3 ଦିନ ଏଇଭଳି ଭାବରେ ତାତି କଲବଲ କରିବ ବୋଲି ଯାହା ମଧ୍ୟ ସୂଚନା ରହିଛି। କାରଣ ଆମେ ଯଦି ଦେଖିବା, ଦିନର ତାପମାତ୍ରା ମାନେ ସମୟ ବଢ଼ିବା ସହିତ ତାପମାତ୍ରାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। କିଛି ଲୋକ ଦେଖିବାକୁ ମିଳୁଛି କି ଯେଉଁମାନେ ଆସୁଛନ୍ତି ମାର୍କେଟକୁ, କିଛି କାମ ଅଛି କିମ୍ବା କ'ଣ ରହିଛି, ଟିକେ ଛାଇ ମିଳିଲା ବେଳକୁ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ଛାଇରେ ବସିକି। ଆପଣ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ଆସିଛନ୍ତି ଟିକେ ଛାଇରେ ବସିଛନ୍ତି। ଆଚ୍ଛା ଭାଇ, ଇଏ ଯେଉଁ ଖରାର ତାତି ଦେଖୁଛନ୍ତି ଆପଣ, ଟିକେ ଛାଇ ମୂଳରେ ବସିକି ଟିକେ ଜଳଖିଆ ଖାଉଛନ୍ତି, ପରିବେଶ କିଭଳି ଲାଗୁଛି ଆଜ୍ଞା?
ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି? ଗରମରୁ ବହୁତ କଷ୍ଟ?
ବହୁତ କଷ୍ଟ।
ନିହାତି। ଘର କୋଉଠି ଆପଣଙ୍କର?
ଏଇ ମେରିଆ ବଜାର।
କଟକର ଘର ଲୋକ। ଆଗ ପରିମାଣରେ ଏବେକା ପରିମାଣ ଅଧିକା ରହିଛି ଖରା?
ବହୁତ ଅଧିକ ହେଇଛି ଆଜି।
ବହୁତ ରହିଛି ଅଧିକା।
ବହୁତ।
ତ ନିହାତି ଭାବରେ ଏଲିନା, ମୁଁ ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ମଧ୍ୟ, ଏପଟେ ମଧ୍ୟ ଡାକ୍ତର ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି କି ଯେଉଁମାନେ ବିଶେଷଜ୍ଞ ରହୁଛନ୍ତି, ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ORS ସାଙ୍ଗରେ ନେଇକି ଯାଆନ୍ତୁ, ପାଣି ବୋତଲ ନେଇକି ଯାଆନ୍ତୁ, ଓଦା ଗାମୁଛା ନେଇକି ଯାଆନ୍ତୁ, ଛତା ନେଇକି ଯାଆନ୍ତୁ ଆଉ ଚଷମା ନେଇକି ଯାଆନ୍ତୁ। କାରଣ ଖରାର ତାପମାତ୍ରା ଯେଉଁପରି ଅଧିକ ରହିଛି, ଯାହାଫଳରେ ଅଂଶୁଘାତର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ତାକୁ ଆଖି ଆଗରେ ରଖି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଅନ୍ୟପଟରେ ମଧ୍ୟ ଯେଉଁ ଜଳଛତ୍ର ମଧ୍ୟ କଟକ ସହରରେ ଦେଖିବାକୁ ମିଳିଛି କି ଖୋଲାଯାଇଛି, ଯେଉଁ ଜନସାଧାରଣ ମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଥଣ୍ଡା ପାନୀୟ ଜଳ ତାଙ୍କୁ ଦିଆଯାଉଛି ପିଇବା ପାଇଁ। ଅନ୍ୟପଟରେ ନିହାତି ଭାବରେ ଯେତେବେଳେ ସମୟ ବଢ଼ୁଛି, ତାକୁ ଆଖି ଆଗରେ ରଖି ଦେଖିବେ, ଯଦି ଆମେ ଦେଖିବା ବିଗତ ଦିନରେ ଯେତେବେଳେ ଦିନ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ମାର୍କେଟ ପୁରା ଜାମ୍ ଥାଏ, କାରଣ ବହୁତ ଲୋକ ବହୁତ କିଛି କାମ କରିଥାନ୍ତି, ପରିବା କିଣିବା ହଉ କିମ୍ବା ଅନ୍ୟ କୌଣସି କାମ ହଉ। କିନ୍ତୁ ଏବେ ସମୟ ମାତ୍ର 10ଟାରେ ଦେଖିବାକୁ ମିଳିଛି କି ମାର୍କେଟ ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଅତି ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରୁ ନାହାନ୍ତି।
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ସମସ୍ତଙ୍କୁ ତାଗିଦ କରାଯାଉଛି। କାରଣ ତାପମାତ୍ରା ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ତାହା କୋଉଠି ନା କୋଉଠି ଜନଜୀବନକୁ ବେଶ ପ୍ରଭାବିତ କରିଛି। ସମସ୍ତେ ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।